ଆପଣମାନେ ଜାଣିଛନ୍ତି ମୁଁ କେଉଁ କମ୍ପାନୀର ପାସ୍ତା ୟୁଜ୍ କରେ। ସେଇଟା ହେଉଛି ଦିଶାନର ପାସ୍ତା, ଯେଉଁଟାକି କେବଳ ସୁଜି ଆଉ ଅଟାରେ ତିଆରି ହେଇଛି। ଆଉ ଏଥିରେ no artificial colour, no flavour ଆଉ ନୋ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍। ତ ସେଥିଲାଗି ଏଇଠି ଆମେ ସମସ୍ତେ ଏଇଟାକୁ ୟୁଜ୍ କରୁ। ଏଇଟା ଅଟା ସୁଜିରେ ତିଆରି, ଯେଉଁଟା ପିଲାଠୁ ବଡ଼ ଯାଏ ସମସ୍ତେ ଏଇଟା ବ୍ୟବହାର କରିପାରିବେ। ଆଉ ଏଇଟାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି। ତ ଆପଣମାନେ ୟୁଜ୍ କରନ୍ତୁ ଦିଶାନର ପାସ୍ତା। ପାସ୍ତା ତିଆରି କରିବା ପାଇଁ ମୁଁ ୟୁଜ୍ କରେ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍, ଯେଉଁଟା ସ୍ପେନ୍ରେ ତିଆରି ଆଉ ସ୍ପେନ୍ରେ ତାର ମ୍ୟାନୁଫ୍ୟାକ୍ଚର। ଆଉ ସବୁଠୁ ଭଲ ହେଲା, ଏଇଟା ହେଉଛି କୋଲେଷ୍ଟ୍ରଲ୍ ଫ୍ରି ଆଉ ଟ୍ରାନ୍ସଫ୍ୟାଟ୍ ଫ୍ରି। ଏଇଟା ଆମ ଇଣ୍ଡିଆନ୍ ଡିସେସ୍ର କୌଣସି ସ୍ୱାଦକୁ ଚେଞ୍ଜ କରେ ନା। ଆପଣ ପରଟା, ପିଠା, ଭଜା, ତରକାରୀ ଯାହା କରନ୍ତି, ଏଥିରେ କରିବେ। ଏଇଟା କୋଲେଷ୍ଟ୍ରଲକୁ, ଆମ ଦେହରେ ଯେଉଁ ଜମାଟ ବାନ୍ଧିଥିବା କୋଲେଷ୍ଟ୍ରଲକୁ ଏଇଟା କାଢ଼ିଦିଏ। ସେଥିଲାଗି ମୁଁ ୟୁଜ୍ କରେ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍। ତ ଆପଣମାନେ ଯଦି ଦିଶାନର ପାସ୍ତା ଆଉ ଦିଶାନର extra light olive oil use କରିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରିକି ଏ ଜିନିଷକୁ ଘରକୁ ନେଇ ଆସନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ସଂଘମିତ୍ରା 4। ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ ହୋଟେଲରେ ଏବେ ଅଛି। ମୁଁ ଗୋରେଗାଁର ୱେଷ୍ଟରେ ଅଛି, ଲିଙ୍କ ରୋଡ଼ରେ। ଆଉ ଏଇ ହୋଟେଲଟା ମୁଁ ପାଇଲି କେମିତି? ଏଇ ହୋଟେଲକୁ ମୁଁ ଆସିଲି କେମିତି? ମୋର ହେସିୟତ ହିଁ ନାହିଁ ଏମିତିଆ ହୋଟେଲରେ ରହିବା। ଦେଖନ୍ତୁ, ମୋ ହଜବେଣ୍ଡକୁ ଆଗ ଦେଖେଇ ଦେଉଛି। ମୁଁ ଚା ଦେଇଥିଲି ସକାଳୁ ଆଉ ମୁଁ ବି ଟିକେ ଏବେ ଚା ପିଉଛି। ଆକ୍ଚୁଆଲି କାଲି ରାତି 4ଟାରେ ଆସି ଶୋଇଲୁ ଏଠି, ତ ଲେଟ୍ ହେଇଗଲା। ଆଜି ଆଉ ହସ୍ପିଟାଲ ଯାଇପାରିଲ। ତ ଆଗ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ହୋଟେଲଟା ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ହୋଟେଲଟା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସତରେ ସଂଘମିତ୍ରା ଏତେ ସୁନ୍ଦର ହୋଟେଲରେ କେମିତି ରହିପାରିଲା? ସଂଘମିତ୍ରା ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ। ଆପଣମାନଙ୍କର ମନେ ଥିବ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲି ଆଉ ସେଇଠୁ କରଞ୍ଜିଆ ଯାଇଥିଲି ମାମା ନାନୀ ଘରକୁ। ଆଉ ଏଇ ହୋଟେଲଟି ହେଉଛି ମାମା ନାନୀଙ୍କ ବଡ଼ ଭାଇଙ୍କର ବା ସୁନୁ ଭାଇନାଙ୍କର। ଆଉ କାଲି ଆମେ ଆସି ଏଠି ପହଞ୍ଚିଲା ପରେ ମାମା ନାନୀ ତାଙ୍କ ଭାଇନାଙ୍କୁ, ସୁନୁ ଭାଇନାଙ୍କୁ କହିଲେ। ଆଉ ସୁନୁ ଭାଇନା ମୋ ସାଙ୍ଗରେ କଥା ହେଲେ ଫୋନ୍ ଦ୍ୱାରା। ଆଉ ମୋ ନାଁ ସଂଘମିତ୍ରା ଶୁଣିକି ଭାଇନା କହିଲେ, "ଆରେ, ମୋ ମିସେସ୍ ନାଁ ବି, ମାନେ ତୋ ଭାଉଜ ନାଁ ବି ସଂଘମିତ୍ରା।" ତାପରେ ହଠାତ୍ ସେ ଭାଉଜ ମୋ ସାଙ୍ଗରେ କଥା ହେଲେ। କହିଲେ, "ଆରେ, ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖେ, ମୋ ଭଉଣୀମାନେ ଦେଖୁ, ଆଉ ମୋର ଭାରି ଇଚ୍ଛା ଥିଲା ତୁମ ସାଙ୍ଗରେ ମିଟ୍ କରିବାକୁ। ଭଗବାନ କେମିତି କେଜାଣି ସୁଯୋଗ ଦେଇଦେଲେ।" ମୁଁ ତାଙ୍କୁ କହିଲି, ମୁଁ କହିଲି, "ଭାଉଜ, ଆଉ ଯଦି ଇଚ୍ଛା ଶକ୍ତି ଥାଏ ଯେକୌଣସି କାର୍ଯ୍ୟରେ, ଭଗବାନ ସେଟାକୁ ନିଶ୍ଚୟ ପୂରଣ କରିବେ। ନା, ତୁମେ ଆସିବ, ମୋ ସାଙ୍ଗେ ଦେଖାହେବ।" ବହୁତ ବଢ଼ିଆ କରି କେତେ ଜଣ ମାନେ ସିଏ କହିଲେ ଯେ ମୁଁ ତୁମକୁ ଆଗରୁ ଚିହ୍ନିଛି। ଗୋଟେ ସେକେଣ୍ଡ, କଲିଂ ବେଲ୍ ବାଜିଲା, ଡୋର୍ ଖୋଲେ। ତ ଭାଉଜ ମୋ ଭିଡ଼ିଓଜ୍ ଦେଖନ୍ତି ଆଉ ତାଙ୍କ ଫ୍ୟାମିଲି ବି ସମସ୍ତେ ଦେଖନ୍ତି। ତାପରେ ମୋ ହଜବେଣ୍ଡ ଯିବା କଥା ଶୁଣି ସେତେବେଳେ ଦେଖି କହିଲେ, ଆମେ ସବୁ ସ୍ତବ୍ଧ ହେଇଗଲୁ, ଯାହା ହଉ ତୁମେ ଆସୁଛ, ବହୁତ ଖୁସି ଲାଗିଲା। ତାପରେ ମୋତେ ଲାଗିଲା, ନାଇଁ, ପୁରା ପରିଚିତ ଲୋକ, ସେ ମୋତେ ଦେଖି ଚିହ୍ନିଛନ୍ତି। ତାପରେ ଭାଇନାଙ୍କୁ ଏଠି ଯେତେବେଳେ ମୁମ୍ବାଇରେ ଦେଖିଦେଲି ହୋଟେଲରେ ଆସି, ମୋତେ ଲାଗିଲା ନାଇଁ, ମାନେ କ'ଣ ଗୋଟେ ବଡ଼ ଭାଇର ଆଶ୍ରା ମିଳିଗଲା ଏଠି। ମାନେ କ'ଣ କହିବି, ସେଇଟା ସେ ଫିଲିଙ୍ଗସଟା ମୁଁ ଆପଣଙ୍କ ସାଙ୍ଗେ ନେଇ ଚାଟା ପିଇଦେ। କ'ଣ ଏତେ ଜଲ୍ଦି? ଏ ଫିଲିଙ୍ଗସଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରୁନି, ମାନେ ମୋତେ କେମିତି ଫିଲିଙ୍ଗସ୍ ହେଲା ବାହାରେ ଆସି ଯେତେବେଳେ ରହିଥିବ। ଆଉ ସେ ଭାଇନାଙ୍କୁ ବି ଦେଖି ସେ ପୁରା ତାଙ୍କୁ ଦେଖିଦେଲା ପରେ ମୋତେ ମାମା ନାନୀ କହିଥିଲେ, କହିଲେ, "ଦେଖିବୁ ଆଉ ଭାଇନାଙ୍କୁ ତୁ ଦେଖିବୁ, ଆଉ ଭାଇନା ତୋତେ କେତେ ବଢ଼ିଆ ଲାଗିବ।" ସେଇଠୁ ପ୍ରକୃତରେ ମୋତେ ବି ଡର ଲାଗିଥିଲା, ଭାଇନା କିଏ ମୁଁ ଜାଣିନି, ଖାଲି ଫୋନ୍ରେ କଥା ହେଇଛି। କିନ୍ତୁ ଦେଖିଲା ପରେ ଲାଗିଲା ଯେମିତି ବହୁତ ଦିନରୁ ମୁଁ ତାଙ୍କୁ ଚିହ୍ନିଛି। ବହୁତ ବଢ଼ିଆ ଭାଇନା। ତ ଜଗନ୍ନାଥ କେଉଁଠି ନାହିଁ କେଉଁଠି ଜୁଟେଇ ଦେଉଛି। ଆକ୍ଚୁଆଲି ମାମା ନାନୀ ଘରକୁ ଗଲାବେଳକୁ ଆପଣ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଥିଲି, ମାଧବ ସେଠି ବସିଛନ୍ତି। ତ ସେ ମାଧବ କହିଲେ ମାମା ନାନୀ କି ଯେ ତୋ ଖବର ତ ମୁଁ ବୁଝୁଛି, ତୁ ମୋ ଭଉଣୀ, ମୋର ଆଉ ଗୋଟେ ଭଉଣୀ ଅଛି, ତା ଖବର ତୁ ବୁଝିବୁ। ସେଥିଲାଗି ମାମା ନାନୀଙ୍କ ଦ୍ୱାରା ସୁନୁ ଭାଇନାଙ୍କ ପାଖକୁ ଖବର ଆସିଗଲା ଯେ ଜଗା ପଠେଇଛି ଆଉ ଗୋଟେ ଭଉଣୀକୁ। ସୁନୁ ଭାଇନା ତ ଆମର ପୁରା ମୁମ୍ବାଇର ହିରୋ। ଆଉ ଆପଣମାନଙ୍କୁ ବି ମୁଁ ସୁନୁ ଭାଇନାକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବହୁତ ଦେଖିବାକୁ ପୁରା ମିଥୁନ ଚକ୍ରବର୍ତ୍ତୀ ପରିକା ଦେଖିବାକୁ, ପୁରା ଗର୍ବ ଲାଗୁଛି। ଆମର ଭାଇ ନା ଏଠି ଗୋଟେ ମାନେ ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା, ଏତେ ଆଫେକ୍ସନ୍, ଏତେ ବଢ଼ିଆ, କହିବା କଥା ନାହିଁ। ଆପଣ ଜାଣିପାରୁଥିବେ ସେ ଏତେ ଭଲ, କାରଣ ଏତେ ସୁନ୍ଦର ହୋଟେଲ ସେ ଆମକୁ ଦେଇଛନ୍ତି। ଦେଖନ୍ତୁ କୃଷ୍ଣା କେମିତି ଆମର ଶୋଇ ସେଠି ବସି ପଡ଼ିଲାଣି। ତ ଏବେ ମୁଁ ଯାଉଛି ଟିକେ ଖାଇବା ପାଇଁ ଯିବି, ବୁଫେକୁ ଯିବି ଆଉ ସେଠି କ'ଣ ହେଇଛି ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ସେଇଟା ଆକ୍ଚୁଆଲି ମାଷ୍ଟର କି। ମୋ ବୋପା 14 ପୁରୁଷରେ ମୁଁ ଏମିତି ମାଷ୍ଟର କି ୟୁଜ୍ କରିନଥିଲି। ଥରେ ବୋଧେ ପୁରୀ ଯାଇଥିଲେ ପ୍ରିୟଙ୍କା ଘର ହୋଟେଲରେ, କିନ୍ତୁ ମୁଁ ସେଇଟା ୟୁଜ୍ କରିନଥିଲି। ଏଥିପାଇଁ ରୁଦ୍ର ହରିକା ଥିଲେ, ହ୍ୟାଣ୍ଡେଲ୍ କରିନେଇଥିଲେ। କିନ୍ତୁ ଆମ କୃଷ୍ଣା ଟିକେ ଜାଣିପାରିଲାନି। କୃଷ୍ଣା ଏଠି ମାର୍କ ହେଇଗଲା ନା କୃଷ୍ଣା? ତ ସିଏ ଆସି ଖୋଲିଲା, ଏଇଠିକି ରହିଲା। ଏଥର ଆମେ ଜାଣିନେଲୁ ଥରେ ଦେଖିଦେଲା ପରେ। ଏସି ଲଗେଇବା, ଗରମ ଲାଗିଲାଣି। ତ ଏବେ ବ୍ରେକଫାଷ୍ଟ ପାଇଁ ଅର୍ଡ଼ର କରିଦେଇଛୁ। ଆଉ ରୁମ୍ଟା ଭଲକି ଦେଖେଇଦେଲୁ।
ଏମିତି ରୁମ୍ଟା ଅଛି, ୱୁଡେନ୍ କମ୍ପାର୍ଟମେଣ୍ଟ ସେଟା ସବୁ।
ତ ଆସନ୍ତୁ ଦେଖେଇବି ମୁଁ ବ୍ରେକଫାଷ୍ଟରେ କ'ଣ ଅଛି। ଆକ୍ଚୁଆଲି ମୁଁ ସେଠିକି ଯାଇ ଖାଇପାରିଲି, ମୋର ସାର୍ ବହୁତ ସାରା କାଲି ରାତିରେ ମେଡ଼ିସିନ ମିସ୍ ହେଇଯାଇଛି। ମେଡ଼ିସିନ ଗୋଟେ ବେଳାର ଟୋଟାଲି ମୁଁ ଖାଇପାରିନି, ତ ମେଡ଼ିସିନ ଖାଇନି, ଖାଇବି ଏବେ ସକାଳୁ। ଆଉ ମୋର କ'ଣ ବ୍ରେକଫାଷ୍ଟ ଅଛି, ମୁଁ ସେ ଲାଗି ରୁମ୍କୁ ମଗେଇ ଦେଇଛି। କୃଷ୍ଣା ତାର ଯେ ଆରାମସେ ସେଠି ନାଦିକି ଖାଇ ଦେଇଛି। ଏବେ ଆସନ୍ତୁ ଦେଖିବା ମୋର କ'ଣ ବ୍ରେକଫାଷ୍ଟ ଆସିଛି। ଏ ଦେଖନ୍ତୁ, ଆଳୁ ପରଟା ଆଉ ଚୁଡ଼ା ଉପମା, ସ୍ୟାଣ୍ଡୱିଚ୍, କଦଳୀ ଆଉ ଦହି। ତ ମୋର ରୁମ୍କୁ ପଳେଇ ଯାଇଛି ଖାଇବା। ଆଉ ଆପଣଙ୍କୁ ଦେଖାଉଛି, ମୋ ହଜବେଣ୍ଡ ତ ଏଇଠି ବସିଛନ୍ତି ଏଇଠି। କୃଷ୍ଣା, ଆମ କ୍ୟାନ୍ସର ପରିବାର କ'ଣ କହ, ହାପି?
ହଁ, ବହୁତ ହାପି।
ଆଉ ମାମୁଁ କେମିତି ଆସୁନୁ ମାମୁଁ?
ମାମୁଁ ତ ବହୁତ ଭଲ। ବହୁତ।
ପୁରା ମିଥୁନ।
ହଁ, ମିଥୁନ ଦା ପରିକା ଦେଖାଯାଉଛନ୍ତି। ଚୁଟି ବି ସେମିତି କର୍ଲି।
ହଁ, କର୍ଲି ହେୟାର। ସତରେ ଯେଉଁ ଆପଣମାନେ ମୋ ଲାଇଫଷ୍ଟାଇଲଟାକୁ ତ ଜାଣିଛନ୍ତି, ମାନେ କେହି ବି ମୋର ବ୍ୟାକଗ୍ରାଉଣ୍ଡରେ ନାହାନ୍ତି। କେତେ କଷ୍ଟରେ ଆମେ ମା ପିଲା ଆମ ଜୀବନଟା ବିତଉ, ଆପଣମାନେ ସବୁ ଖୋଲା ବହି ଆପଣଙ୍କ ଆଗରେ ମୁଁ ଖୋଲି ଦେଇଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ମଣିଷ ଆଶା ରଖେ ଯେ ନିଜ ଲୋକମାନେ ତାକୁ ସବୁ ବିପଦରେ ରକ୍ଷା କରିବେ କି ଖୁସିରେ ତାର ଆଟେଣ୍ଡ କରିବେ, କିନ୍ତୁ ମୁଁ ସେ ଆଫେକ୍ସନ୍ ପାଇଲି ନାହିଁ। ସମସ୍ତଙ୍କୁ ସେ ଆଫେକ୍ସନ୍ ଦେଲି, କିନ୍ତୁ ପାଇଲି ନାହିଁ। ଯେତେବେଳେ ମୋର ଦରକାର ଥିଲା, ମୁଁ ହାତ ଯେତେବେଳେ ବଢ଼େଇଥିଲି, ସମସ୍ତେ ହାତ ଛଡ଼େଇ ନେଇଯାଇଥିଲେ ଆଉ ମୋତେ ଏକା କରିଦେଇଥିଲେ। ତ ଦେଖନ୍ତୁ, ମୁଁ ଏବେ ସ୍ୟାଣ୍ଡୱିଚ୍ ଖାଉଛି। ବଟର୍ ସ୍ୟାଣ୍ଡୱିଚ୍ ଖାଇଲି, କାରଣ ଜାମ୍ ବାଲାଟା ମିଠା, ଯେଉଁଟାକି ମୋ ପାଇଁ ଭଲ ନୁହଁ। କିନ୍ତୁ ବ୍ରେଡ଼୍ ବି ମୁଁ ଖାଏନି, କିନ୍ତୁ ଖାଇବା। ଆଳୁ ପରଟା ବି ଆସିଛି। ଆଉ ସବୁଠୁ ଫେଭରାଇଟ୍ ମୋ ଦହି ଆସିଛି, ଯେଉଁଟା ମୁଁ ଏବେ ଖାଇବି। ତ ଆଉ ସବୁ ଦିନ ଭରି ଆଜି କ'ଣ କରିବି, ମୁଁ ବହୁତ ଖୁସି ଅଛି। ଆଉ ଏ ଖୁସିର କାରଣ ମାମା ନାନୀ। ଯେତେବେଳେ ବି ଯେଉଁ କ୍ଲିପ୍ ଆଣିବି, ମାମା ନାନୀ। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ମୁଣ୍ଡ ବି ସଫା କରିଦେଲି, କାରଣ ମୁଣ୍ଡଟା ଧୂଳି ହେଇଯାଇଥିଲା। ତ ଏବେ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଟିକେ ଫ୍ରେଶ୍ ହେଇଯିବି, ଆଉ ଟିକେ ତଳକୁ ଯିବାର ଅଛି। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ମୋ ହଜବେଣ୍ଡ କେମିତି ବସିଛନ୍ତି ଏଇଠି, ଆଉ ସେ ପୁରା ହାପି ଅଛନ୍ତି, ବହୁତ ଖୁସି ଅଛନ୍ତି। କୃଷ୍ଣା ତାର ଗାଧେଇବା ପାଇଁ ଯାଇଛି। ଆଉ ଭଗବାନଙ୍କୁ ଏତିକି କହିବି, ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁଠି ହଇରାଣ ହେବା କଥା ସେଠି ହଇରାଣ ହେଇପାରୁନି। ତ ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ, ଭଲ ପାଇବା ସବୁ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିପାରୁଛି। ଯେମିତିକି ଆସିଲା ବେଳକୁ ଫ୍ଲାଇଟ୍ ଟିକେଟ୍ କରିଦେଇଥିଲେ ପାତ୍ର ମ୍ୟାମ୍। ଆଉ ପୁଣି ଆହୁରି ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି, ସେଇଟା ମୁଁ ଆପଣଙ୍କୁ କାଲିକି ଡିକ୍ଲେୟାର ଦେବି ସରପ୍ରାଇଜ୍ଟା। ତ ଆପଣମାନେ ସେତେବେଳେ ଯାଏ ୱେଟ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ହୋଟେଲରେ ବସିଛି ଆଉ ବସିକି ଏଠି ଟିଭିରେ ମୋ ଚ୍ୟାନେଲ୍ ଚାଲିଛି, ମୁଁ ଦେଖୁଛି ଏଠି ୟୁଟ୍ୟୁବ୍ର। ଏଠି ଦେଖନ୍ତୁ, ସେଇଠି ଚାଲିଛି ମୋର ଆଜିକା ଭିଡ଼ିଓଟା। ଏଠି ମୁଁ ଏଠି ଟିଭିରେ ବସି ମୁମ୍ବାଇରେ ଦେଖୁଛି। ଆଉ ମୋ ମୋବାଇଲରେ ତ ଦେଖିପାରିବି ନାହିଁ, ତେଣୁ ଟିଭିରେ ବସି ଦେଖୁଛି ୟୁଟ୍ୟୁବରେ। ଆଉ ନିଜକୁ ଟିଭି ଭିତରେ ଦେଖି ମୋତେ ଗୋଟେ ଅଜବ ଲାଗୁଛି, ଅଜବ ଫିଲ୍ ହେଉଛି ଯେ ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଏଡ଼େ ବଡ଼ ମୁହଁ ହେଇକି କେତେ ଅସୁନ୍ଦର ଦେଖାଯାଉଛି। ତ ଲୋକମାନେ ଦେଖି ତାର କ'ଣ ଭାବୁଥିବେ ମୋତେ। ତ ଦେଖନ୍ତୁ, ମୁଁ ଏଠି ବସି ଟିଭି ଦେଖୁଛି।
ତ ଦେଖନ୍ତୁ, କୃଷ୍ଣଙ୍କୁ ବହୁତ ଥଣ୍ଡା ହେଇଗଲାଣି। ମେଡ଼ିସିନ କେଉଁଠି ରଖିଲୁ? ହଁ, ମେଡ଼ିସିନ ଏଠି ମାମୁଁ କହିଦେଇ ଯାଇଥିଲେ ଏଠି।
ହଁ, ମାମୁଁ କହି ଯାହା ଦରକାର ମେଡ଼ିସିନ କି ଯାହା ଖାଇବା ପିଇବା ଦରକାର ହବ କହିଦେବା ପାଇଁ କହିଦେଲି, ସେ ଆଣି ସାଙ୍ଗେ ସାଙ୍ଗେ
କ'ଣ କହିଥିଲେ? ତୁ ମେଡ଼ିସିନ ନେଇ ଆଇଲୁ? ଆଗ ପାଣିରେ ମେଡ଼ିସିନ ଖା, ତାପରେ କଫି ପିଇବୁ। ତ ଏବେ କଫି ନେଇକି ଆସିଲା। ତ ବାପାଙ୍କ ପାଖରେ ସେ କଫି ଦେଇଛି। ବାପା ପିଇ ସାରିଲା ପରେ ଆମେ ପିଇବୁ। ମୋର ୱିଦାଉଟ୍ ସୁଗାର ବାଲା ଆଣିଛୁ ତ? ଆଉ ଗୋଟେ ଖାଇଲୁ, ଦୁଇଟା ଖାଇଲୁ ବଟିକା?
ଗୋଟେ ଖାଇଲି।
ଏଥିରୁ ଗୋଟେ, ସେଥିରୁ ଗୋଟେ ପୁରା, କ'ଣ ଜାଣିପାରୁନୁ?
ଜିନିଷଟା।
ହେ।
ସେମ୍ ନା।
ସେମ୍। ଆଉ କୃଷ୍ଣା, ହୋଟେଲ କେମିତି ଲାଗୁଛି କହ?
ହୋଟେଲ ବଢ଼ିଆ ହେଇଛି, ପୁରା ପ୍ରିମିୟମ ହୋଟେଲ। ତାପରେ ଖାଇବା ତ ଏତେ ଟେଷ୍ଟ।
ଖାଇବା ବଢ଼ିଆ?
ପୁଣି ଗୋଟାଏ ଭଲ ଅଛି ଯେ ରାଗ ଦଉନାହାନ୍ତି ଆଉ ଖାଇବା
ନା, ରାଗ ସିଏ ଦଉନାହାନ୍ତି। ରାଗଟା କ'ଣ ହେଇଛି କହିଲୁ? ମାମୁଁ କହିଦେଇ ଯାଇଛନ୍ତି ଯେ ମୋ ଦେହ ଭଲ ନାହିଁ, ଭଉଣୀର ଦେହ ଭଲ ନାହିଁ, ତେଣୁ ହୋଟେଲରେ ତାକୁ ଖାଇବାଟା ରାଗ ଦେବନି। ସେଥିପାଇଁ କୃଷ୍ଣାକୁ ଟିକେ ଥଣ୍ଡା ହେଇଗଲାଣି। ମୋତେ ଡର ଲାଗୁଛି କାଲି ହସ୍ପିଟାଲ ଗଲା ଭିତରେ ତାକୁ କେଉଁ ଜ୍ୱର ଫର ନ ଆସୁ। ନହେଲେ ମୁଁ ତାକୁ କିଛି ପ୍ରୋବ୍ଲେମ୍ ନାହିଁ ଯେ ମୁଁ ତାକୁ ଏଠି ରୁମ୍ରେ ଛାଡ଼ି ଦେଇକି ଆରାମସେ ହସ୍ପିଟାଲ ଯାଇ ନିଜର ଟ୍ରିଟମେଣ୍ଟ କରିଦେଇ ଆସିବି। ଏଠି ତ ଭାଇନା ଅଛନ୍ତି, ସବୁ ସେ ବୁଝିଦେବେ। କିଛି ମୋତେ ପ୍ରୋବ୍ଲେମ୍, ମୋର ପୁରା ବିଶ୍ୱାସ ଅଛି ଭାଇନା ପୁରା ଆରାମସେ କୃଷ୍ଣାର କେୟାର ନେଇଯିବେ। ଆଉ ଷ୍ଟାଫ୍ ମାନେ ବି, ଭାଇନା ଷ୍ଟାଫ୍ ମାନଙ୍କୁ ସବୁ କହିଦେଇ ଯାଇଛନ୍ତି ଯେ ମୋ ଭଉଣୀ ଭଣଜା ଅଛନ୍ତି, ତାଙ୍କର କେଉଁଥିରେ ଯେମିତି ପ୍ରୋବ୍ଲେମ୍ ନ ହୁଏ। ତ ପୁଣି ଥରେ କହୁଛି, thanks to ମାମା ନାନୀ ଆଣ୍ଡ thanks two Sunu ଭାଇନା। ଚାଲନ୍ତୁ ଯିବା। ଏବେ ସବୁ ତାଙ୍କର ରୁମ୍, ହୋଟେଲ ରୁମ୍, ବୁଫେକୁ ଦେଖିବା ଆଉ କ'ଣ ହେଇଛି ଖାଇବା ଟିକେ ଖାଇକି ଆସିବା। ବନ୍ଦ କଲେ ରୁମ୍ ଟିକେ ପଠେଇଥିଲା। ଏଇଠି ହୋଟେଲ ନାଁଟା ଅଛି ନେକ୍ସସ୍ ଇନ୍। ଦେଖିଲୁ, ମୋର ଜମା ହୋଟେଲ ନା ମନେ ନଥିଲା।
Nexus।
ଦେଖନ୍ତୁ, ଏଇଟା ହେଉଛି ନେକ୍ସସ୍ ଇନ୍ ହୋଟେଲ। ମୋର ଜମା ନାଁଟା ମନେ ନଥିଲା। ଏଇ ଆମ ରୁମ୍ଟା ଏଇଠି।
204।
ହଁ, ଏଇଟା ବା। ତ ଆପଣ ଦେଖନ୍ତୁ, ସେପଟରୁ ଆପଣ ଯିବେ, ଖାଲି ରୁମ୍ ହିଁ ରୁମ୍, ଯୁଆଡ଼େ ଯିବେ ଖାଲି ରୁମ୍। ତ ଅଳ୍ପ ଜାଗାରେ ଏତେ ସୁନ୍ଦର ହୋଟେଲ ହେଇଛି, ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ବି ଲାଗିଲା ଆମକୁ।
ଖୋଲିବଟି, ଖୋଲୁନି।
ହେଲେ କେମିତି କଲି?
ଏଟା ଚେକ୍ ଇନ୍ ପାଇଁ।
ସେ ତ door bell, please clean up, do not disturb, check in। କ'ଣ ମାରିବା?
ଡିଜିଟାଲ ଲକ୍ର ସେଇ ପ୍ରୋବ୍ଲେମର। ଜୟଙ୍କୁ କଲ୍ କର।
କଲ୍କୁ କେଉଁଠି କରିବି? ତୁ ଯା ରିସେପସନ୍କୁ।
ତୁ ଯା ଟିକେ।
ଏଇ ଚେକ୍ ଇନ୍ଟା।
ଚେକ୍ ଇନ୍ ତ ଆମେ ଅଛୁ ନା।
କ'ଣ କରିବି? ଦେଖନ୍ତୁ, ଆକ୍ଚୁଆଲି ରୁମ୍ ଲକ୍ ଅଛି, ଆମେ ଖୋଲି ପାରୁନୁ, ଆମେ ଖୋଲି ପାରୁନୁ। ମୁଁ ଯାଉଛି ରିସେପସନ୍ରେ ଜୟନ୍ତକୁ ଡାକିବି ଆଉ ସିଏ ହିଁ ଖୋଲିବେ। ଚାଲ ଯିବା ରିସେପସନ୍। ଆମେ କୁଆଡ଼େ ଆଡ଼େ ତ ନୁହଁ?
ହୁଁ, ଏଇଆଡ଼େ।
ଆପଣ ଦେଖନ୍ତୁ, କେତେ ସର୍ଟ ଜାଗାରେ କେତେ ସୁନ୍ଦର ହୋଟେଲ ହେଇଛି। ମତେ ଡର ମାଡ଼ୁଛି, ମୁଁ କେତେ ପଡ଼ିଛି। ଆଡ଼େ। ତ ଦେଖନ୍ତୁ, ଏଇ ସବୁ ରୁମ୍, ହୋଟେଲର ଭ୍ୟୁଟା ଉପରେ ଦେଖନ୍ତୁ। ସେପଟେ ରୁମ୍। जयंत है क्या? जय।
नहीं, गया।
ଇଏ ହଁ, thank you.
କିନ୍ତୁ ଉପରବାଲା ବୋଲିକି ଜଣେ ଅଛି, ଆଉ ଯାହା ବି ପୃଥିବୀରେ ଘଟୁଛି ସବୁ ତା ନିର୍ଦ୍ଦେଶରେ। ଜଗନ୍ନାଥକୁ କହିଲି, ମୋ ପରିବାର ତୁ ନଷ୍ଟ କରିଦେଲୁ, ମୋତେ ଭସେଇ ଦେଲୁ, ତୁ ମୋର କିଛି ବି ଆଉ ରଖିନୁ ଯେଉଁଟାକି ମୁଁ ଖୁସିରେ ବଞ୍ଚିପାରିବି, କିଛି ବି ନାହିଁ ମୋର। କିନ୍ତୁ ଜଗନ୍ନାଥ କେଉଁ ବାଟେ ହେଲେ ତା ଭଉଣୀକି ରକ୍ଷା କରିବ। ତ ସେଥିଲାଗି କରଞ୍ଜିଆର ମାମା ନାନୀକି କହିଲେ, ଯା, ଆଉ ଗୋଟେ ତୋର ସାନ ଭଉଣୀ ଅଛି, ଯା ତାକୁ ହେଲ୍ପ କରିବୁ। ତ ମାମା ନାନୀ ସୁନୁ ଭାଇକି, ସୁନୁ ଭାଇନାକୁ ମୁମ୍ବାଇରେ କହିଲେ ଯେ ଗୋଟେ ସାନ ଭଉଣୀ ଯାଉଛି। ତ ଏମିତି ହେଇ ମୋତେ ଗୋଟେ ବଡ଼ ଭାଇ ମିଳିଗଲେ। ମୋର ଭାଇ ନାହାନ୍ତି, ଜଗନ୍ନାଥ ମୋତେ ଭାଇ ଦେଇଛନ୍ତି ସୁନୁ ଭାଇ ରୂପରେ, ଯେଉଁଟାକି ମୁଁ ବହୁତ ଖୁସି। ମୋତେ ତ ବହୁତ ଖୁସି ଲାଗିଲା ଭାଇନାକୁ। ମୋତେ ଲାଗିଲା ଯେମିତି ଗୋଟେ ଅଚିହ୍ନା ଜାଗାରେ ଗୋଟେ ମୁଁ ମୋ ମୁଣ୍ଡ ଉପରେ କିଏ ଗୋଟେ ହାତ ଦେଇକି ମୋତେ ବଞ୍ଚେଇ ଦେଲା, ଆଶୀର୍ବାଦ ଦେଲା। ତ ବହୁତ ସାରା ଧନ୍ୟବାଦ ସୁନୁ ଭାଇନାକୁ, ଖାସ କରି ମାମା ନାନୀକି। ଆଉ ଜାଣିଛନ୍ତି, ମାମା ନାନୀର ଜୀବନ ହେଉଛନ୍ତି ସୁନୁ ଭାଇ। ଆଉ ସବୁବେଳେ ମାମା ନାନୀ କୁହନ୍ତି ଯେ ନୂଆ ବୋଉ, ମାନେ ଏ ସରି, ହଁ, ନୂଆ ବୋଉ ମାନେ ସୁନୁ ଭାଇନାଙ୍କର ସ୍ତ୍ରୀ, ମାନେ ଯେ ଭାଉଜ, ସେ ବହୁତ ବଢ଼ିଆ କରେ। ତ ମନେ ତାଙ୍କ ସାଙ୍ଗରେ ତ କଥା ହେଇଛି, ମନରେ ଗୋଟେ ଅଛି ତାଙ୍କୁ କେମିତି ଦେଖିବି, ସେ କେମିତି ଫଟୋରେ ତ ସେ ଦେଖିବାକୁ ପୁରା କୁଇନ୍, ଇଏ ମିଥୁନକୁ ସେ ଶ୍ରୀଦେବୀ, ତ ଦେଖିବାକୁ ବହୁତ ସୁନ୍ଦର। ତ ମାମା ନାନୀ ତ ମୋତେ ଏତେ ତାଙ୍କ ବିଷୟରେ କହିଛନ୍ତି, ସେ ଭାଉଜଙ୍କ ବିଷୟରେ ଆଉ ସୁନୁ ଭାଇନାଙ୍କ ବିଷୟରେ, ତ ମୁଁ ନ ଦେଖିକି ବି ମୋତେ ଲାଗିଯାଇଛି ଯେମିତି ବହୁ ବର୍ଷର ପୁରୁଣା ସିଏ। ତ ଦେଖିବା ଦିନ ଭିତରେ ଆଜି କ'ଣ କରୁଛି, ଭାଇନା ଆସିବେ, ପୁଣି ଭାଇନା ଫୋନ୍ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ତ ଦେଖିଲେ, ମୁଁ ଅଛି ଏଇ ହୋଟେଲରେ, ଯେଉଁଟାକି ମୁଁ ସ୍ୱପ୍ନରେ ବି ଭାବିନଥିଲି ଏତେ ସୁନ୍ଦର, ଏତେ କଷ୍ଟଲି ହୋଟେଲରେ ମୁଁ ରହିପାରିବି ଆଉ 5 ଷ୍ଟାର ପରିକା ମାନେ ଟ୍ରିଟ୍ ପାଇବି। ତ ମୁଁ ବହୁତ ଖୁସି। ଜଗନ୍ନାଥ ଯେତିକି କରିଛି, ମାମା ନାନୀ କି ବହୁତ ସାରା ଧନ୍ୟବାଦ। ପ୍ରତ୍ୟେକ ଷ୍ଟେପ୍ରେ ମୁଁ ମାମା ନାନୀକି ଧନ୍ୟବାଦ ଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଲିଣି। ଟିକେ ତଳକୁ ଯିବାର ଅଛି କହୁଥିଲି ଯେମିତି, ଆଉ ତଳକୁ ଟିକେ ଯିବି, କାରଣ ମେଡ଼ିସିନ ଟିକେ ଆଣିବାର ଅଛି। ଅବଶ୍ୟ ମୁଁ ଯିବିନି, କହିଦେଲେ ଭାଇନା କହିଦେଇଛନ୍ତି ଯେ ରିସେପସନ୍ରେ ଯାହା ବି ଦରକାର ତାଙ୍କୁ ଆଣି ଦେବା ପାଇଁ। ତ ମୁଁ ତାଙ୍କୁ ରିସେପସନ୍ରେ କହିଦେଲେ ସିଏ ଆଣି ଦେଇଦେବେ ମୋତେ କେଉଁ ମେଡ଼ିସିନ ଦରକାର। ଆକ୍ଚୁଆଲି ମୋର ମୁଣ୍ଡ ଟିକେ ପ୍ରବଳ ବିନ୍ଧିଲାଣି, ମାନେ ଆକ୍ଚୁଆଲି ମୁଣ୍ଡଟା ବିନ୍ଧୁଛି ଅତି ଟେନସନ୍ରେ, ନହେଲେ ମୋର ସେମିତି ମୁଣ୍ଡ ବିନ୍ଧେନି। ତ ମୁଣ୍ଡଟା ପ୍ରବଳ ବିନ୍ଧିଲାଣି, ଯେଉଁଥିପାଇଁ ବହୁତ କଷ୍ଟ ହେଉଛି। ତାପରେ କାଲିଠାରୁ ଖାଇବା ପିଇବା ଠିକ୍ ନାହିଁ, ଏତେ ରାତିରେ ବି ମୁଁ ଶୋଇନି ଠିକ୍ସେ, ଶୋଇବା ବି ଠିକ୍ ହେଲାନି, ତ ସେଥିଲାଗି କଷ୍ଟ ହେଉଛି। ଶୋଇପାରୁନି, ଶୋଇପାରିନଥିଲି। ସକାଳୁ ବି ଜଲ୍ଦି ଟିକେ ଉଠିଲି, କାରଣ ଆଜି ହସ୍ପିଟାଲ ଯାଇଥାନ୍ତି, କିନ୍ତୁ ହସ୍ପିଟାଲ ଯାଇପାରିଲିନି, ଯେଉଁଥିଲାଗି ମୋତେ ଲେଟ୍ ହେଇଗଲା। ସେଇଥିଲାଗି ତ କାଲି ହସ୍ପିଟାଲ ସିଓର ଯିବି। ଆଉ ହସ୍ପିଟାଲରେ କ'ଣ ହେଲା ସେଟା ତ ସବୁଠୁ ବଡ଼ ଟେନସନ୍, ବହୁତ ବଡ଼ ଟେନସନ୍।